ଦିନ 11ଟା ବେଳକୁ ରାନ୍ଧୁ, ଆରଥର ଦିନ 11ଟା ବେଳକୁ ରାନ୍ଧୁ।
ଲୁକାୟିତ ଭାବରେ ସେମାନେ ରଖୁଛନ୍ତି ପୋଚ ଏବଂ ମଦ ଗୁଡ଼ିକୁ। ବିଶେଷ କରିକି ଗୋଟେ କାନ୍ଥ, ଗୋଟେ ଡୋର୍ ପଛପଟେ ଆଉ ଗୋଟେ ଡୋର୍ କରିଦେଉଛନ୍ତି ଟଏଲେଟ୍ର, କିମ୍ବା କୌଣସି ଗୋଟେ ବେଡ଼ରୁମ୍ର ଗୋଟେ ଆଲମିରା ପଛପଟେ ଆଉ ଗୋଟେ ଡୋର୍ ରଖିକି ତା ଭିତରକୁ ବାଟ ରଖୁଛନ୍ତି। ଏଇଭଳି ଭାବରେ ସେମାନେ କରିଛନ୍ତି। 19 ତାରିଖରୁ ଆମର special drive against ID liquor ଚାଲିଛି। ସେହି ପରିପ୍ରେକ୍ଷୀରେ ଆମେ ଆମର ପ୍ରତ୍ୟେକ ଦିନ ଭୁବନେଶ୍ୱର ଜିଲ୍ଲା ଅବକାରୀ ବିଭାଗ ତରଫରୁ ରେଡ୍ ଚାଲିଛି। ଫିଲ୍ଡ ଅଫିସିଆଲ୍ସ ମାନେ ଏବଂ ଷ୍ଟାଫ୍ ଏବଂ ଅଫିସର୍ସ ମାନେ ଯାଉଛନ୍ତି। ଆମେ 24 ତାରିଖ ଦିନ ଗୋଟେ କେସ୍ କରିଥିଲୁ ସାଲିଆ ସାହି ଚୁନକୋଳି ବସ୍ତି। ତାପରେ ପୁଣି ଆଜି ଗୋଟେ ଆମେ ଯାଇଥିଲୁ ଡିଟେକ୍ସନ୍ ଏବଂ ରିକଭରି କରିଛୁ ପ୍ରାୟ 570 ବଲ୍କ ଲିଟରର ପୋଚ ଏବଂ 620 ଲିଟର IDL ଆଜି ଜବତ ହେଇଛି। ତିନି ଜଣଙ୍କୁ ଏ ସଂକ୍ରାନ୍ତରେ ଆରେଷ୍ଟ ଆମେ କରିଛୁ। 24 ତାରିଖ ଦିନ ଯେଉଁ କେସ୍ ହେଇଥିଲା, ମାସିଭ୍ ଡେଷ୍ଟ୍ରକ୍ସନ୍ ହେଇଥିଲା, ସେଦିନ ଆମେ 19 ନମ୍ବର କେସ୍ ରେଜିଷ୍ଟର କରିଥିଲୁ। 16 ଜଣଙ୍କୁ ସେଥିରେ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲୁ।
ସାର୍, ଆଜି ଜଣାପଡ଼ିଛି ଦୁଇଟା ଯୋଉ ଘର ସିକ୍ରେଟ୍ ଚାମ୍ବର କରିଥିଲେ, ବଙ୍କର କରିକି ସେ ଘରେ ରଖିଥିଲେ।
ହଁ, ନାଇଁ, ଘର ଭିତରେ ସେମାନେ ଅତି ଲୁକାୟିତ ଭାବରେ ସେମାନେ ରଖୁଛନ୍ତି ପୋଚ ଏବଂ ମଦ ଗୁଡ଼ିକୁ। ବିଶେଷ କରିକି ଗୋଟେ କାନ୍ଥ, ଗୋଟେ ଡୋର୍ ପଛପଟେ ଆଉ ଗୋଟେ ଡୋର୍ କରିଦେଉଛନ୍ତି ଟଏଲେଟ୍ର, କିମ୍ବା କୌଣସି ଗୋଟେ ବେଡ଼ରୁମ୍ର ଗୋଟେ ଆଲମିରା ପଛପଟେ ଆଉ ଗୋଟେ ଡୋର୍ ରଖିକି ତା ଭିତରକୁ ବାଟ ରଖୁଛନ୍ତି। ଏଇଭଳି ଭାବରେ ସେମାନେ କରିଛନ୍ତି। ମୁଁ ଆଜି କୌଣସି ବଙ୍କର ଡିଟେକ୍ଟ କରିନାହିଁ, କିନ୍ତୁ ସିକ୍ରେଟ୍ ରୁମ୍ ତାଙ୍କର ଡିଟେକ୍ଟ କରିଛି ଦୁଇଟି ଜାଗାରେ, ଯେଉଁଠିକି ଦୁଇଟି ଆଲମିରା ଥିଲା। ସେ ଆଲମିରାକୁ ଘୁଞ୍ଚେଇଲା ପରେ ଆଲମିରାର ପଛପଟେ ଗୋଟେ ଡୋର୍ ରହୁଛି, ଷ୍ଟିଲ୍ ଆଲମିରାର ପଛପଟେ। ସେଇ ବାଟ ଦେଇକି ଆମେ ଗଲାରୁ ତା ଭିତରେ ଆଉ ଗୋଟେ ରୁମ୍ରେ ସେମାନେ ପୋଚ ଏବଂ ମଦ ଏସବୁ ଲୁକାୟିତ ଅବସ୍ଥାରେ ରଖୁଛନ୍ତି।
ସାର୍, ରାଜ୍ୟ ସରକାରଙ୍କର ଯେମିତି ନିୟମ ଅଛି, ଆଜି ଅବକାରୀ ମନ୍ତ୍ରୀ ସୂଚନା ଦେଇଥିଲେ ଯେ ଯେଉଁମାନେ ବାରମ୍ବାର ଦେଶୀ ମଦ ତିଆରି କରୁଛନ୍ତି, ଧରା ପଡ଼ୁଛନ୍ତି, ତାଙ୍କ ଘରକୁ ଭଙ୍ଗାଯିବ ବୋଲି, ସେଭଳି କୌଣସି ଅଛି କାର୍ଯ୍ୟକ୍ରମ?
ଭୁବନେଶ୍ୱର ଜିଲ୍ଲା ଅବକାରୀ ବିଭାଗ ଏପର୍ଯ୍ୟନ୍ତ ସେଭଳି ଭଙ୍ଗାରୁଜା କରିନାହିଁ, କିନ୍ତୁ ଆମେ ବ୍ରେକ୍ ଓପନ୍ କରିକି କେତେକ ଜାଗାରେ ମଦ ରିକଭରି କରୁଛୁ। କିନ୍ତୁ ଯେଉଁ ବୁଲଡୋଜର ନେଇକି କରିବା କଥା ଏପର୍ଯ୍ୟନ୍ତ କିଛି ହେଇପାରିନାହିଁ, କାରଣ ଆମେ ତା'ର ଲିଷ୍ଟ ତିଆରି କରୁଛୁ। ତାପରେ ଆନଦର ଥିଙ୍ଗ, ସାଲିଆ ସାହି ବସ୍ତି ଭିତରେ କୌଣସି ବଡ଼ ଗାଡ଼ି ପୂରେଇକି ଯାଇକି ପହଞ୍ଚିବା ଟିକେ କଷ୍ଟ ହେଇଯାଉଛି। ଆମେ ଯାଇକି ପହଞ୍ଚିଲା ବେଳକୁ ସେଠୁ ଆସାମୀମାନେ ରହୁନାହାନ୍ତି, ଫେରାର ହେଇଯାଉଛନ୍ତି, କାରଣ ରାସ୍ତା ବହୁତ ସଂକୀର୍ଣ୍ଣ ସେଠି। ତ ସେଥିପାଇଁ ଶୀଘ୍ର ସେ ଜାଗା ଗୁଡ଼ିକୁ ଆମେ ଯାଇକି ପହଞ୍ଚିବା ଟିକେ ମୁସ୍କିଲ ହେଉଛି ବସ୍ତି ଭିତରେ। ଆଉ ସାଲିଆ ସାହି ବହୁତ ହାଇଲି ପପୁଲେଟେଡ଼, ଥିକ୍ ପପୁଲେଟେଡ଼ ସେଠି ଜାଗାଟା।
ସାର୍, ଭବିଷ୍ୟତ ପାଇଁ କିଛି କାର୍ଯ୍ୟକ୍ରମ ରହିଛି ଭଙ୍ଗାଭଙ୍ଗି କରିବା?
ନିଶ୍ଚିତ ଭାବେ ଆମର ଡାଇରେକ୍ଟର ଅବକାରୀ ନିର୍ଦ୍ଦେଶାଳୟ ତରଫରୁ ଆମକୁ ଯେଉଁ ଡାଇରେକ୍ସନ୍ ଦିଆହେଇଛି ଏବଂ ଏଥିରେ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଆମେ ସ୍ୱତନ୍ତ୍ର ଭାବେ ID liquor ଉପରେ ଗୁରୁତ୍ୱ ଦେଉଛୁ ଏବଂ ପ୍ରତ୍ୟେକ ଦିନ ମଧ୍ୟ ନିର୍ଦ୍ଦେଶାଳୟ ତରଫରୁ ଆମର ପ୍ରତ୍ୟେକ ୱାର୍କ, ଆମର ଯେଉଁ ଯେଉଁ ଆମର ଜାଗାରେ କେସ୍ ହେଉଛି, ରେଡ୍ ହେଉଛି, ସେସବୁର ମନିଟରିଂ ହେଉଛି